ପରବର୍ତ୍ତୀ ପ୍ରସଙ୍ଗ ହେଉଛି ଯେ ଜିମକୁ ନେଇ ଟଣା ଓଟରା। ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଏହା ପରେ ପରେ ଧୀରେ ଧୀରେ ଦୋକାନ ସବୁ ଖୋଲିଲା, ତାହା ପୁଣି ସ୍ଥାନୀୟ ଅଞ୍ଚଳର ପଜିଟିଭିଟି ରେଟ୍ ଅନୁସାରେ ଏହାକୁ ଅନୁମତି ଦିଆଗଲା। ଏ ମଧ୍ୟରେ ବ୍ୟୁଟି ପାର୍ଲର ଖୋଲିବାକୁ ଦାବି ଉଠିଲା, କାରଣ ଅନେକ ଦିନ ଧରି ଏହି କ୍ଷେତ୍ରରେ କାମ କରୁଥିବା କର୍ମଚାରୀ ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଏବେ ଜିମ୍ ଖୋଲିବାକୁ ଦାବି ଉଠିଛି। ରାଜ୍ୟ ସରକାରଙ୍କ ସହିତ ଜିମ୍ ମାଲିକ ସଂଘର ଆଲୋଚନା ବିଫଳ ହୋଇଛି। ତେବେ ଜନପ୍ରତିନିଧିଙ୍କ ପ୍ରତିଶ୍ରୁତି ପରେ 3ରୁ 4 ଦିନ ପାଇଁ ଅନଶନରୁ ଓହରି ଯାଇଛି ଜିମ୍ ଓନର ଆସୋସିଏସନ। ସ୍ପା ହେଉ, ବ୍ୟୁଟି ପାର୍ଲର ଖୋଲିବା ପାଇଁ ସରକାର ଅନୁମତି ଦେବାକୁ ଦାବି ଜଣାଇଛନ୍ତି ଏମାନେ। ସରକାର କିଛି ଖାସ୍ ସର୍ତ୍ତ ରଖି ଖୋଲିବା ପାଇଁ ଅନୁମତି ଦିଅନ୍ତୁ ବୋଲି ସଂଘ ଦାବି କରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ସତ୍ୟଜିତ ଦାସ, ସଭାପତି ଜିମ୍ ଓନର ଆସୋସିଏସନରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସାଇଗୀତା ସ୍ୱାଇଁ, ବ୍ୟୁଟି ପାର୍ଲର ମାଲିକ, ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ସତ୍ୟଜିତ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରୁଛି ଯେ ଏବେ ଆବଶ୍ୟକତା ଜିମ୍ର କିଭଳି ଅଛି, ଆପଣମାନେ ଭାବୁଛନ୍ତି କେତେ ସେଫ୍ଟି ହୋଇପାରିବ ଜିମ୍ ଖୋଲିଲେ, ଏ ଦାବି ଆପଣଙ୍କର କ'ଣ ପାଇଁ? ଶୁଣିପାରୁଛନ୍ତି ସତ୍ୟଜିତ ମତେ?
ହ୍ୟାଲୋ।
ଡକ୍ଟର ସତ୍ୟଜିତ, ଯଦିଓ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଆପଣ ଯେଉଁ ଦାବି ଜଣାଇଛନ୍ତି ଯେ ଜିମ୍ ଖୋଲୁ, ତେବେ ସେଫ୍ଟି ପଏଣ୍ଟରୁ ଯଦି ଦେଖିବା ତାହେଲେ ତାହା କେତେ ସେଫ୍ ଆପଣମାନଙ୍କ ହିସାବରେ, ଦାବି କ'ଣ ଆପଣଙ୍କର? ବୋଧେ ଯୋଗାଯୋଗ ସମ୍ଭବ ହୋଇପାରୁନି। ଆଉ ପୁଣି ଥରେ ଯୋଡ଼ି ହେବା ଡକ୍ଟର ସତ୍ୟଜିତଙ୍କ ସହିତ। ଆସିବି ମ୍ୟାଡାମ ସାଇଗୀତା ଆପଣଙ୍କ ପାଖକୁ ଯେ ବ୍ୟୁଟି ପାର୍ଲର ଖୋଲିବା ପାଇଁ ମଧ୍ୟ ଆପଣମାନେ ଦାବି କଲେ, ବର୍ତ୍ତମାନ ଆଲୋଚନା କିଛି ବଢିଛି ଆଗକୁ, ଯଦିଓ ବଢିଥିବ ତାହେଲେ କେଉଁ ଦିଗକୁ, ଆପଣମାନେ ଦାବି କ'ଣ ରଖିଛନ୍ତି ସରକାରଙ୍କ ନିକଟରେ?
ଆଜ୍ଞା, ମୁଁ ସମସ୍ତଙ୍କୁ ନମସ୍କାର ଜଣେଇବି ପ୍ରଥମେ। ଆମେ ମୋ ଭଏସ ଅଡିବଲ ଅଛି ଏବେ?
ହଁ, କ୍ଲିୟରଲି।
ଆଜ୍ଞା ସାର୍, ଆମେ କାଲି ସମସ୍ତେ ଯାଇଥିଲୁ, ଯେତିକି ସେଲନ୍ ଓନର୍ସ ଅଛନ୍ତି ଭୁବନେଶ୍ୱରର ଆଉ କଟକରୁ ବି ଆମେ ଯାଇଥିଲୁ। ଆମେ ଜୟଦେବ ଯୋଉ ଅଛି ଆପଣଙ୍କର ସୂଚନା ଭବନ, ସେଠି ଯାଇକି ଆମେ ପ୍ରେସ୍ ମିଟ୍ କରିଥିଲୁ ଆଣ୍ଡ ଅଲରେଡି ଆମେ ଗଭର୍ଣ୍ଣମେଣ୍ଟକୁ ପେପର୍ସ ବି ସବମିଟ୍ କରିଛୁ। କାଇଣ୍ଡଲି ଆପଣ ଖୋଲିବାକୁ ଦିଅନ୍ତୁ, because ଆମେ ଅଲରେଡି ବହୁତ ସଫର ହେଇସାରିଲୁଣି। ଏଇ ଇଣ୍ଡଷ୍ଟ୍ରି, ବ୍ୟୁଟି ଇଣ୍ଡଷ୍ଟ୍ରି ବହୁତ ମାନେ 2020ରୁ ଆମେ ସଫର କରିଛୁ, because ଏଇଟା ଫର୍ଷ୍ଟ ଥିଙ୍ଗ ଯୋଉଟା କି ଆଗେ ଗଭର୍ଣ୍ଣମେଣ୍ଟ ବନ୍ଦ କରେ, ସଟଡାଉନ କରେ ଆଣ୍ଡ ଲାଷ୍ଟ ଥିଙ୍ଗ ଯୋଉଟା ଓପେନ କରେ। ତ ଏବେ ଏଭ୍ରିଥିଙ୍ଗ is getting normal. ତ ଆମେ ଏକ୍ସପେକ୍ଟ କରୁଥିଲୁ କି ଏଇଥର ଯୋଉଟା ସବୁ ଅନଲକ୍ କଲେ, ତ we were thinking କି ଆମ ନାଁଟା ବି ରହିବ, ବଟ୍ ଅନଫର୍ଚୁନେଟଲି ଆମେ ନଥିଲୁ। ତ that is the problem.
ଠିକ ଅଛି, କିନ୍ତୁ ଅଧିକା ମାତ୍ରାରେ ଯେତେବେଳେ ଲୋକ ଆସିବେ ଏବଂ ସେଠାରେ ମଧ୍ୟ ଆପଣମାନଙ୍କର କର୍ମଚାରୀ ସେମାନଙ୍କ ସଂସ୍ପର୍ଶରେ ଆସିବେ, ସେମାନଙ୍କ କର୍ମଚାରୀ ଆପଣଙ୍କର ଅନେକ ଇକ୍ୱିପମେଣ୍ଟ ଅନେକ ଲୋକଙ୍କୁ ବ୍ୟବହାର କରାଯିବ, ସେସବୁ ଭିତରେ କ'ଣ ଆପଣଙ୍କର ଆଲୋଚନା ହୋଇଛି, ଏହାକୁ ଆପଣ କିଭଳି ମୁକାବିଲା କରିବେ ଯଦି ଖୋଲିବାକୁ ସୁଯୋଗ ମିଳେ?
ଆଜ୍ଞା ସାର୍, ଏବେ ନୁହଁ, 2020ରୁ ହିଁ ଯେବେ କୋଭିଡ ଆମର ଷ୍ଟାର୍ଟ ହେଇଥିଲା, ଯେତେବେଳେ ଗଭର୍ଣ୍ଣମେଣ୍ଟ ବନ୍ଦ କଲା, ତା ପୂର୍ବରୁ ହିଁ ଆମମାନଙ୍କ ଯେତିକି ସାଲନ୍ସ ଅଛନ୍ତି, ଯୋଉମାନେ ବଡ ବଡ ସାଲନ୍ସ ଅଛନ୍ତି, ସମସ୍ତେ ସାନିଟାଇଜେସନ ପ୍ରପର ଷ୍ଟାର୍ଟ କରିଦେଇଥିଲେ। We are using use and throw products, ମାନେ ବୁଝିପାରୁଛନ୍ତି, ଯୋଉଟା ଟାୱେଲ ଆମେ ୟୁଜ କରୁନୁ, କଟନ ଟାୱେଲ ଆମେ ୟୁଜ କରୁନୁ, ୟୁଜ ଆଣ୍ଡ ଥ୍ରୋ ଆମେ ୟୁଜ କରୁଛୁ। ତା ଛଡା ୟୁଭି ରେଜ୍ ପ୍ରୋଟେକ୍ଟେଡ ଆମେ ସବୁ ଯେତିକି ଇକ୍ୱିପମେଣ୍ଟ ରହୁଛି, ଆମେ ତାକୁ ଅଣ୍ଡର ୟୁଭି ରେଜ୍ ଦେଖାଉଛୁ, ସୋ that କି ସେଟା ସାନିଟାଇଜ ହେଇଯାଉ। ଆଣ୍ଡ ଥର୍ଡ ରହିଲା ସାର୍, ଏଇଟା ଗୋଟେ ଭୁଲ ଧାରଣା କି ଲୋକମାନେ ଭାବୁଛନ୍ତି ସେଠି ବହୁତ କ୍ରାଉଡେଡ ଥାଏ। ଆମର ଏଠି କମ୍ପ୍ଲିଟଲି ଷ୍ଟ୍ରିକେନ ବାଇ ଆପଏଣ୍ଟମେଣ୍ଟ। ଆମେ ଆପଏଣ୍ଟମେଣ୍ଟ ନେଇକି ହିଁ ଲୋକଙ୍କୁ ଏଣ୍ଟ୍ରି କରାଉ, ଏବେ ନୁହଁ, ଆଗରୁ ବି। ଇନଫ୍ୟାକ୍ଟ ଗୋଟେ ଛୋଟ ସାଲୁନରେ ସେଠି ଲୋକ 100 ଜଣ ଆସନ୍ତି, because ଗୋଟେ ତ ପ୍ରାଇସ୍ କମ୍ ଥାଏ ଆଣ୍ଡ ଆପାର୍ଟ ସେଠି କିଛି ଆପଏଣ୍ଟମେଣ୍ଟ ପ୍ରୋସେସ ନଥାଏ। ବଟ୍ ଆମର ଏଠି ଆପଣଙ୍କୁ ଫୋନରେ ଆପଏଣ୍ଟମେଣ୍ଟ ନେବାକୁ ପଡିବ, ସ୍ଲଟ୍ ବୁକିଂ ହୁଏ, ତାପରେ ହୁଏ। ତ ଇଟ୍ ଇଜ ମାନେ କମ୍ ରଶ। ଆପଣ ମାର୍କେଟ କିମ୍ବା ଆପଣଙ୍କର ଯୋଉ ଏରିଆରେ ବି ଆପଣ ଦେଖୁଛନ୍ତି ଯୋଉଠି ବହୁତ ରଶ ହୁଏ, ସେମିତି କିଛି ରଶ ହୁଏ ନା। ମ୍ୟାକ୍ସିମମ୍ ତିନିଟାରୁ ଚାରିଟା କ୍ଲାଏଣ୍ଟ ଆମେ ଆଟ୍ ଅ ଟାଇମ୍ ହ୍ୟାଣ୍ଡଲ କରୁ।
ଓକେ, ଟିକେ ଅଟକେଇବି ମ୍ୟାଡାମ ଆପଣଙ୍କୁ। ଡକ୍ଟର ସତ୍ୟଜିତ ଆମ ସହିତ ଯୋଡ଼ି ହେଲେଣି ପୁଣି ଥରେ। ଡକ୍ଟର ସତ୍ୟଜିତ, ପୁଣି ଥରେ ଆପଣଙ୍କୁ ପ୍ରଶ୍ନ ମୁଁ ରିପିଟ୍ କରୁଛି ଯେ ଯଦି ଆପଣ ଦାବି କରୁଛନ୍ତି ଜିମ୍ ଖୋଲୁ, ତେବେ କେଉଁ ସେଫ୍ଟି ପଏଣ୍ଟରୁ?
ଦେଖନ୍ତୁ, ଜିମ୍ ଖୋଲିବା ପାଇଁ ଆମେ ଗୋଟେ ଏସଓପି କହୁଛୁ ଯେ ଗଭର୍ଣ୍ଣମେଣ୍ଟକୁ ସଜେଷ୍ଟ କରୁଛୁ ଯେ ଆପଣ ଯୋଉମାନେ ଭ୍ୟାକ୍ସିନେସନ ନେଇଛନ୍ତି ସେମାନଙ୍କୁ ଆପଣ ଆଲାଉ କରନ୍ତୁ, ଆମେ ସେମାନଙ୍କୁ ଆଲାଉ କରିବୁ ଆମର ଜିମ୍ ସେଣ୍ଟର ମାନଙ୍କରେ। ଏଇଟା ଗୋଟେ ଆମେ ଏସଓପି ଜାରି କରିଥିଲୁ ଅଲରେଡି। ଆମେ ଏସଓପି ଲକଡାଉନ 1 ବି ଆମେ କ୍ଲିୟର ଆମର ଏସଓପି ଜାରି କରୁଛୁ ଆମ ଜିମ୍ ଆସୋସିଏସନ ତରଫରୁ ଯେ ପ୍ରତି ଘଣ୍ଟାରେ ମିନିମମ୍ 3ରୁ 4 ଥର ସାନିଟାଇଜେସନ କରିବା, ଆପଣଙ୍କର ପ୍ରତି ଏଣ୍ଟ୍ରାନ୍ସରେ ଥର୍ମୋମିଟର ଏବଂ ଅକ୍ସିମିଟରରେ ଚେକ୍ କରିବା ଏବଂ ଆମର ଯେତିକି ଗୋଟେ ଟ୍ରେନର୍ସ ମାନଙ୍କୁ ଆଜ ୱେଲ୍ ଆଜ ଆମେ ଆମର ଯେତିକି ଅଫିସର ଷ୍ଟାଫ ଅଛନ୍ତି ସମସ୍ତଙ୍କୁ ଆମେ ଗୋଟେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦେଇଛୁ ଯେ କୌଣସି
ଡକ୍ଟର ସତ୍ୟଜିତ ଦାସ ଯେ କିଛି ଆଲୋଚନା ହେଲା ସରକାରଙ୍କ ସହିତ, ଆପଣ ତ କିଛି ବିରତି ବି ନେଲେ?
ନାଇଁ ଆଜ୍ଞା, ଆମେ ଆଜି ସରକାରଙ୍କ ସହିତ ଆଲୋଚନା କରିଥିଲୁ, ଆମର ଆଡିସନାଲ ସେକ୍ରେଟାରୀ ଏସଆରସିଙ୍କ ସହିତ ଆଲୋଚନା କରିଥିଲୁ। ତା ଛଡା ବି ଗଭର୍ଣ୍ଣମେଣ୍ଟ ତରଫରୁ ଆମର 2 ଜଣ ଅନରେବଲ ଏମଏଲଏ ଅନନ୍ତ ଜେନା ଏବଂ ଏମଏଲଏ ସୁଶାନ୍ତ ରାଉତଙ୍କୁ ସଭାସ୍ଥଳୀକୁ, ଏବଂ ସିଏ ଆମକୁ ଆସୁରାନ୍ସ ଦେଇଛନ୍ତି, ସେ 3-4 ଦିନ ସମୟ ନେଇଛନ୍ତି ଯେ ଆମେ ଏ ଉପର ଲେବୁଲ ଆଲୋଚନା କରିବେ ଏବଂ ଆମକୁ 3-4 ଦିନ ଏ ଆନ୍ଦୋଳନ ଓହରି ଯିବା ପାଇଁ ଆମକୁ ସେ ନିବେଦନ କରିଥିଲେ। ଆଉ ଯେହେତୁ SRC as well as minister ମାନେ ଏମଏଲଏଙ୍କର ରିକ୍ୱେଷ୍ଟ ଥିଲା, ତା ଛଡା ବି ଆମର କିଛି ନେତୃସ୍ଥାନୀୟ ବିଜେପି ଲୋକ ଯେମିତି ଜଗା ପ୍ରଧାନ, ଜଗନ୍ନାଥ ପ୍ରଧାନ।
ହଁ, ନା, ଆମେ ସମସ୍ତେ ଆଶା କରିବା ଯେ ଖୁବ୍ ଶୀଘ୍ର ଜୀବିକା ଖୋଲୁ, କାରଣ ଅନେକ କର୍ମଚାରୀ ଏଠି ଯୋଡ଼ି ହୋଇଛନ୍ତି, ଅନେକ ଘର କାମଧନ୍ଦା ମଧ୍ୟ ଏଥି ସହିତ ଜଡ଼ିତ।
ଆଜ୍ଞା।
ସେ ଆଶା କରିପାରିବା ଯଦି ଖୋଲୁ। କିନ୍ତୁ ସେଫ୍ଟି ମେଜର୍ସ ଦେଖିଲେ ଡକ୍ଟର ସତ୍ୟଜିତ, ଯେ ଆପଣ ଦେଖୁଥିଲେ ପାର୍ଲର, ଆମେ ଡିସ୍କସନ କରୁଛୁ ଯେ ପାର୍ଲରରେ କିଭଳି ଏପର୍ଯ୍ୟନ୍ତ ଅନୁମତି ମିଳିନି, କାରଣ ସେଠି ତ ଅନେକ ମାତ୍ରାରେ କମ୍ କ୍ଲାଏଣ୍ଟ ବସୁଛନ୍ତି, ଅନେକ ମାତ୍ରାରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ନେଇ କୌଣସି କ୍ଲାଏଣ୍ଟ ଆସିବ ଏବଂ ତାର ଟ୍ରିଟ୍ ନେଇ ସେ ଘରକୁ ଯିବ। କିନ୍ତୁ ଆପଣଙ୍କ ଏକାଧିକ ପିଲା ହୁଅନ୍ତୁ, ଗୋଟିଏ ଟାଇମ୍ରେ ଏକାଧିକ ବ୍ୟକ୍ତି ତ ଉପସ୍ଥିତ ଥିବେ ଏବଂ ସମସ୍ତଙ୍କର ଝାଳ ବହୁଥିବ ଏବଂ ଏକ୍ସରସାଇଜ କଲା ବେଳକୁ ମଧ୍ୟ ମୁହଁରୁ ଶବ୍ଦ ବି ବାହାରେ। ସେଇ କ୍ଷେତ୍ର ଭିତରେ ଆପଣ ଯୋଉ ମାସ୍କ ପିନ୍ଧିଲେ ଜଣେ କମ୍ଫର୍ଟେବଲ କି ଜିମିଂ କରିବା ପାଇଁ?
ନାଇଁ ଆଜ୍ଞା, ମୁଁ ଆଜ୍ଞା ଗୋଟେ ବିତର୍କ, ମୁଁ ଆଜ୍ଞା ଗୋଟେ ବିତର୍କକୁ ଯିବି ଆପଣଙ୍କ ସହିତ।
ହଁ
ଆପଣ ଦେଖୁଛନ୍ତି ବର୍ତ୍ତମାନ କୋଭିଡ ଟାଇମରେ ଏୟାରଲାଇନ୍ସ ଖୋଲା ଅଛି।
ହଁ
ଗୋଟେ ଏୟାରପୋର୍ଟ, ଗୋଟେ ଏୟାରଲାଇନ୍ସ 3-4 ଘଣ୍ଟା ମାନେ ବସିକି ଆସୁଛନ୍ତି।
ହଁ
ସେ ଗୋଟେ 220 କାପାସିଟି ନେଇକି ଆସୁଛି, ମାନେ ଗୋଟେ ଛୋଟ ଏୟାରପ୍ଲେନ ଭିତରେ 220 ଲୋକଙ୍କୁ 3 କି 4 ଘଣ୍ଟା ସେ ବସେଇକି ନେଇକି ଆସୁଛି।
ହୁଁ ହୁଁ
ତା ଭିତରେ ବି ସେ ଏସି ଏୟାର କଣ୍ଡିସନ ଅଛି, ସବୁ କିଛି ରହିଛି।
ହୁଁ ହୁଁ
ଆପଣ ବର୍ତ୍ତମାନ ଦେଖୁଛନ୍ତି ମ୍ୟାକ୍ସିମମ୍ ଏୟାରଲାଇନ୍ସରେ ଆଗରୁ ଯେମିତି ଥିଲା ଗୋଟେ କୋଭିଡର ଯୋଉ ଦୃଷ୍ଟିଭଙ୍ଗୀ ଥିଲା, ବର୍ତ୍ତମାନ କଣ ଦୃଷ୍ଟିଭଙ୍ଗୀ ଅଛି।
ଓକେ।
ଆପଣ ଆଉ ଗୋଟେ ଜିନିଷ ଆଜ୍ଞା, ମୁଁ ଆଉ ଗୋଟେ ବି ଦୃଷ୍ଟିଭଙ୍ଗୀ ଉପରେ ଦେବାକୁ ଚାହୁଁଛି। 15ଟା ଷ୍ଟେଟ, ଯୋଉ ଷ୍ଟେଟ ମାନେ କରୋନାରେ ଅଧିକା ସଂକ୍ରମିତ ଥିଲେ, ଯେମିତି ମହାରାଷ୍ଟ୍ର କୁହନ୍ତୁ, ତାମିଲନାଡୁ କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ ବା କର୍ଣ୍ଣାଟକା କୁହନ୍ତୁ, ତାମିଲନାଡୁ କୁହନ୍ତୁ, ସମସ୍ତେ ବି ଖୋଲିଲେଣି। ଆଜି ଆପଣ ଦେଖନ୍ତୁ ତାମିଲନାଡୁ ଚିଫ ମିନିଷ୍ଟର ନିଜେ ଗୋଟେ ଜିମ୍ କରିକିନା।
ନା, ଏହା ମାନେ ନୁହେଁ ଯେ କେବେ ବି ଖୋଲିବନି, ଧୀରେ ଧୀରେ ବୋଧେ ଖୋଲିବ, ତାହା ବିଳମ୍ବ ହୋଇପାରେ ଡକ୍ଟର ସତ୍ୟଜିତ। କିନ୍ତୁ ଆପଣ ଗତ ବର୍ଷରେ ମଧ୍ୟ ଯେତେବେଳେ କରୋନା ପାଇଁ ଲକଡାଉନ ଥିଲା, ତାପରେ ମଧ୍ୟ ଜିମ୍ ଖୋଲିଛି, ସେତେବେଳେ ଆପଣ ଯେଉଁ ଅଭିଜ୍ଞତା ସାଉଁଟିଥିଲେ ତାକୁ ଆଜି ଆଲୋଚନା ରଖିଲେ ତ?
ଆଜ୍ଞା, ଦେଖନ୍ତୁ, ଜିମ୍ଟା ଆଜ୍ଞା ନିଶ୍ଚିନ୍ତ ରୂପେ ଦେଖନ୍ତୁ, ଆମେ ବାରମ୍ବାର କହି ଆସୁଛୁ ଜିମ୍ ଗୋଟେ ସଂକ୍ରମଣର ସ୍ଥାନ ନୁହେଁ। ଏଇଟା ମୁଁ ବାରମ୍ବାର ଦାବି କରି ଆସୁଛି ଏବଂ ଆଜି ବି ସେଇ ଜିନିଷ କହୁଛି, ଜିମ୍ ଗୋଟେ ସଂକ୍ରମଣର ସ୍ଥାନ ନୁହେଁ।
ହଁ
ଆମେ ବଡିର ଇମ୍ୟୁନିଟି ସିଷ୍ଟମ ତିଆରି କରିବୁ, ଆମେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ତିଆରି କରିବୁ, ଯୋଉଟା କି ଏ କରୋନା ଭାଇରସକୁ ଲଙ୍ଗ ରନରେ ଜିତି ପାରିବ।
ହଁ
ତେଣୁ ଆମେ ଚାହୁଁଛୁ ଜିମ୍ଟା ତୁରନ୍ତ ଖୋଲିଲେ ଯୋଉ ରୋଗୀମାନେ, ମୁଁ ବାରମ୍ବାର କହୁଛି, ଯୋଉ ରୋଗୀମାନେ ଜିମ୍ର ଆବଶ୍ୟକତା ରହିଛି ସେମାନେ ତୁରନ୍ତ ଗୋଟେ ରିଲିଫ ପାଇବେ। ଦେଖନ୍ତୁ, ଏଇ କରୋନା ସେକେଣ୍ଡରେ ଯୋଉ ଫାଟାଲଟା ବହୁତ ବଢିଛି, ତାର ମୁଖ୍ୟ କାରଣ ଆପଣ କହୁଛନ୍ତି କୋମୋର୍ବିଡ କେସେସ୍। କୋମୋର୍ବିଡ କେସେସ୍ ମୁଖ୍ୟ କାରଣ ହେଲା ତାଙ୍କ ଇମ୍ୟୁନିଟି ସିଷ୍ଟମ ନାହିଁ ଏବଂ ସେମାନେ ଭ୍ୟାକ୍ସିନେସନ ନେଲେ ବି ରୋଗାକ୍ରାନ୍ତ ହଉଛନ୍ତି। କିନ୍ତୁ ଏଇ ଯୋଉ ସବୁ ରହିଛି, ତାହାର ଯଦି ଆପଣ ଗୋଟେ ଦୂରଦୃଷ୍ଟି ଦେଖିବେ, ତାହେଲେ ଜିମ୍ର ଆବଶ୍ୟକତା ହିଁ ଆପଣଙ୍କ ପାଇଁ ଗୋଟେ ମେଜର ଅଲ୍ଟରନେଟିଭ ରହିବ। ଆପଣ ଯୋଉ କହୁଛନ୍ତି କଣ୍ଟାମିନେସନ ରହିବ, ଆଜ୍ଞା ମୁଁ ପୁରା 200% ଇଗ୍ନୋର କରିପାରୁନି। ନିଶ୍ଚିତ ହୁଏତ କିଛି ମାତ୍ରାରେ ଥାଇପାରେ, କିନ୍ତୁ ଆଜ୍ଞା ଆପଣ ଯୋଉ ଯୋଉ ଜିନିଷଟା ଖୋଲିଛନ୍ତି ସେଇ ସବୁ ଜାଗାରେ ବି ସଂକ୍ରମଣର ସ୍ଥାନ ରହିବ। ସଂକ୍ରମଣ ବୋଲି ଆପଣ କହିକିନା ଯଦି ଗୋଟେ ଆମ ଦୃଷ୍ଟିଭଙ୍ଗୀଟାକୁ ଚେଞ୍ଜ କରିବା ଏବଂ ଆମେ ଯୋଉଟା ବାରମ୍ବାର କରିପାରୁଛୁ ଯେ ଆମେ ଗୋଟେ ଇମ୍ୟୁନିଟି ସିଷ୍ଟମ, ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ହିଁ ଆପଣଙ୍କ ସମ୍ପଦ।
ଓକେ, ଟିକେ ଅଟକେଇବି ସାର୍ ଆପଣଙ୍କୁ। ମ୍ୟାଡାମ ସାଇଗୀତା ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ବ୍ୟୁଟି ପାର୍ଲର ମାଲିକ ମଧ୍ୟ। ମ୍ୟାଡାମ ସାଇଗୀତା, ଯେ ସବୁ କ'ଣ ସବୁ ବ୍ୟୁଟି ପାର୍ଲରରେ ଗୋଟେ ସମାନ ସୁବିଧା ଥାଏ? ସବୁଠି ଏଭଳି ଗୋଟେ ସ୍ୱଚ୍ଛ ପରିବେଶ ଥାଏ କି? ସବୁଠି ସେଫ୍ଟି ମେଜର୍ସ ପାଇଁ ଗୋଟିଏ ରାଇଟ୍ ପଏଣ୍ଟ ଦେଇହବ, ଏଭଳି କିଛି ଥାଏ ସବୁଠି ସ୍ଥାନ ନା ଏମିତି କିଛି ଅଛି?
ସାର୍, କୋଭିଡ 2020 ପରେ ପ୍ରାୟ ସବୁ ପାର୍ଲର ସେଟା ଫଲୋ କରୁଛନ୍ତି।
ହଁ
ସମସ୍ତଙ୍କୁ ନିଜର ଜୀବନ ପାଇଁ ଗୋଟେ ଡର ଅଛି।
ହଁ
ତା ଛଡା ଯଦି ଆପଣ ମାନେ ଭାବୁଛନ୍ତି କି ଯଦି କରୁନାହାନ୍ତି, ତାହେଲେ ବିଏମସି ଅଫିସିଆଲ ମାନେ ଅଡିଟ କରିବା କଥା। ମଝି ମଝିରେ ଯାଇକି ଛୋଟ ସେଲୁନ ହଉ, ବଡ ସେଲୁନ ହଉ, ଅଡିଟ କରିବା କଥା।
ହୁଁ ହୁଁ
ଏଟଲିଷ୍ଟ ଆମକୁ ଗୋଟେ ମୌକା ଦିଅନ୍ତୁ ଆମ ଲାଇଭଲିହୁଡ ଅର୍ନ କରିବା ପାଇଁ।
ହୁଁ ହୁଁ
ଆମର 3 ଲକ୍ଷ ଉପରେ ଲୋକ ୟା ଦେହରେ ବ୍ୟୁଟି ଇଣ୍ଡଷ୍ଟ୍ରିରେ ଯୋଡି ହେଇଛନ୍ତି। It's a huge, ମାନେ କଣ କହିବି, ବହୁତ ବଡ ପ୍ଲାଟଫର୍ମ ଲୋକଙ୍କ ଅର୍ନିଂ ପାଇଁ। ସରକାର ଏଠି କହୁଛି କି ଆପଣ ମାନେ ନିଜର ଏଣ୍ଟରପ୍ରେନରସିପ ଖୋଲନ୍ତୁ, ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣ ଲୋକଙ୍କୁ ଜୀବିକା ଦିଅନ୍ତୁ। ଲୋକମାନେ ଆମ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି ସାର୍। ଗୋଟେ ନୁହଁ, 10ଟା ଫ୍ୟାମିଲି ଆମ ଗୋଟେ ଗୋଟେ ସେଲୁନରେ ଲୋକ ଆମ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ଆମେ 2 ମାସ 3 ମାସ ହେଲା ହଇରାଣ ହେଲୁନି, ଆର ବର୍ଷରୁ ହଇରାଣ ହଉଛୁ। ଶନିବାର ରବିବାର ବି ଆପଣ ଲକଡାଉନ କରିଦେଇଥିଲେ ଯେତେବେଳେ ସଟଡାଉନ ଷ୍ଟାର୍ଟ ହେଇନଥିଲା।
ହୁଁ
ତେବେ ବି ଲୋକ କେତେବେଳେ ଗୋଟେ ସେଲୁନ ଯିବ, ମଣିଷ କେତେବେଳେ ଯାଏ? ଯେତେବେଳେ ଅଫିସ ଟାଇମିଂ ସରେ, ଶନିବାର ରବିବାର ଯାଏ।
ହୁଁ
ସରକାର ସେବେଠୁ ବନ୍ଦ କରୁଛି। ତ ଏଇଟା 2 ମାସ ନୁହଁ, ତା ଆଗରୁ ଆମେ ହଇରାଣ ହଉଛୁ।
ତ ଆମ ଦାବି କି ଆମକୁ ଆଲାଉ କରନ୍ତୁ ଆଉ ଆପଣମାନେ ଅଡିଟ୍ ବି କରନ୍ତୁ।
ନା ମ୍ୟାଡାମ, ଏଇଥିପାଇଁ ଯେ ଆମେ ଆପଣଙ୍କୁ ପଚାରୁଛୁ ଯେ ଆପଣମାନେ ଆପଣଙ୍କ ଜୀବିକାକୁ ଫେରିବା ପାଇଁ ଆପଣଙ୍କୁ ଲଢ଼େଇ କରିବାକୁ ପଡୁଛି, ଆପଣଙ୍କୁ ରାସ୍ତା ଉପରକୁ ଆସିବାକୁ ପଡୁଛି, ପ୍ରେସ୍ ମିଟ୍ କରିବାକୁ ପଡୁଛି।
ଆଜ୍ଞା। ଆଜ୍ଞା, ନିହାତି।
ତେବେ ସମାଧାନ ରାସ୍ତା କେବେ? ଗୋଟିଏ ପଟେ ଅନଲକ୍ ପ୍ରକ୍ରିୟାରେ ତ ଧୀରେ ଧୀରେ ସାମିଲ ହେବ, କିନ୍ତୁ ତା ପୂର୍ବରୁ ଯେମିତି ଆପଣମାନେ ଇଚ୍ଛା କରୁଛନ୍ତି ଏଥିରେ ସାମିଲ ହେବା ପାଇଁ, ସେ ରାସ୍ତା କେତେ ଜଲ୍ଦି ଫିଟି ପାରିବ?
ସାର୍ ଦେଖନ୍ତୁ, ଯେମିତିକି ସାର୍ କହିଲେ, ଜିମ୍ ଓନର ଯୋଉ ସାର୍ କହିଲେ ଜିମ୍ ଆସୋସିଏସନର କି ସବୁ ଷ୍ଟେଟ୍ ଯୋଉମାନେ ହାଇ ରାଇଜ କୋଭିଡ ଅଲରେଡି ଦେଖି ସାରିଛନ୍ତି, ସେମାନେ ସବୁ ଖୋଲି ସାରିଲେଣି। Everyone has open up salon, gym, but ଆମେ ଓଡ଼ିଶାରେ ଖୋଲି ପାରୁନୁ ଆଣ୍ଡ ନାହିଁ ଆମକୁ ଗଭର୍ଣ୍ଣମେଣ୍ଟ ଆଲାଉ କରୁଛି। ଲାଷ୍ଟ ଇୟର ବି ସେଇଟା ହେଇଥିଲା, ଆମେ ଯାଇଥିଲୁ, ଆଉଥରେ ପ୍ରେସ୍ ମିଟ୍ କରିଥିଲୁ, ବଟ୍ ଏଇଥର ବି ସେଇଆ ରହୁଛି। But we want, we hope କି ଆମ କଥା ଗଭର୍ଣ୍ଣମେଣ୍ଟ ଶୁଣୁ ଆଣ୍ଡ ଆମକୁ ଆଲାଉ କରୁ ଓପେନ କରିବା ପାଇଁ, because ଆମେ ସମସ୍ତେ ବହୁତ ସଫର ହେଲୁ।
okay okay ମ୍ୟାଡାମ, ଟିକେ ଅଟକେଇବି। ଡକ୍ଟର ସତ୍ୟଜିତ, ଆମକୁ ଆପଣଙ୍କ ପାଖକୁ ପୁଣି ଥରେ ଆସୁଛି ଯେ ଏବେ କିଛି ଆଲୋଚନା ଏଭଳି କିଛି ହୋଇପାରେ କି? ଆପଣ କିଛି ସମୟ ବିରତି ନେଲେ, କିନ୍ତୁ ତାପରେ ସେ ଆଲୋଚନା ଫଳପ୍ରଦ ହୋଇପାରେ କି? କାରଣ ପୁଣି ଥରେ ଆପଣ ଫେରି ପାରନ୍ତି, ଜିମ୍ ଖୋଲିପାରେ, ପୁଣି ଥରେ ଦେଖିବାକୁ ମିଳିପାରେ ଜିମ୍ ଖୋଲା ଅବସ୍ଥାରେ।
ଦେଖନ୍ତୁ ଆଜ୍ଞା, ଆଲୋଚନା ତ ଆଜି ଆମେ ଗୋଟେ ମୁଁ ତ କହିବି ଗୋଟେ ସକାରାତ୍ମକ ଭାବେ ଯାଇଛି, କାରଣ ଆମ ସହିତ ଏସ୍ଆରସି ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ ଯିଏ ବସିଥିଲେ, ସେ ଆମ ହୃଦୟଙ୍ଗମ କଲେ ଯେ ଆମର ଡିମାଣ୍ଡଟାକୁ ଏବଂ ସେ ବି ମଧ୍ୟ ମାନିଲେ ଯେ ଜିମ୍ର ଆବଶ୍ୟକତା, ଗୋଟେ ମଡର୍ନ ହେଲ୍ଥରେ ଆବଶ୍ୟକତା ରହିଛି। ଆମେ ବି ଯେତେବେଳେ ଆଜି ଏମଏଲଏ ଆଉ ଅନ୍ୟ ବନ୍ଧୁମାନଙ୍କୁ ଆମେ ଦେଖା କରୁଥିଲୁ, ସେମାନେ ମଧ୍ୟ ଆମର ଦାବିଟାକୁ ସଠିକ ଏବଂ
ନିହାତି ନିହାତି, କିନ୍ତୁ ସାର୍ ଆମେ ଜାଣୁଛୁ ଯେ ଏହା କେବଳ ଫିଟନେସର ଗୋଟିଏ କେନ୍ଦ୍ର ନୁହଁ, ଏହା ଲୋକଙ୍କର ଜୀବନ ଜୀବିକା ସହିତ ଅନେକ ମାତ୍ରାରେ ଜଡ଼ିତ, କିନ୍ତୁ ଅନେକ ଦିନ ଧରି ପ୍ରଭାବିତ ଏ କ୍ଷେତ୍ର।
ଆଜ୍ଞା, ନିଶ୍ଚିତ ରୂପେ।
କିନ୍ତୁ ଯଦି ଖୋଲିବ ତାହେଲେ କେମିତି ଖୋଲିବ, କ'ଣ ସରକାର ଚିନ୍ତା କରୁଛନ୍ତି, ତା ଉପରେ ଆଲୋଚନା ତ ନିଶ୍ଚୟ ଜାରି ରହିବ। ନଜର ରହିବ ଯେ କେତେ ଶୀଘ୍ର ନା ଜିମକୁ ନେଇ ପୁଣି ଥରେ ଟଣା ଓଟରା ହେବ, ପାର୍ଲରକୁ ନେଇ ଖୋଲିବା ନେଇ ଆପଣମାନଙ୍କ ତରଫରୁ ଟଣା ଓଟରା କରାଯିବ, ସରକାର ତାକୁ ମାନିବେ ନା ନାହିଁ। ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ସମୟର ଅଭାବ ଯେହେତୁ ଆପଣଙ୍କ ସହିତ ଆଲୋଚନା ମୋତେ ଶେଷ କରିବାକୁ ପଡୁଛି ଏଠି। ଡକ୍ଟର ସତ୍ୟଜିତ ଦାସ, ସଭାପତି ଜିମ୍ ଓନର ଆସୋସିଏସନ, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିଲେ। ମ୍ୟାଡାମ ସାଇ ଗୀତା ସ୍ୱାଇଁ, ବ୍ୟୁଟି ପାର୍ଲର ମାଲିକ, ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ। ସମୟ ସରି ଆସିଛି, ପଲ୍ସ ଡେଟ୍କୁ ଆଜି ପାଇଁ ଏଠି ରଖୁଛୁ। ନମସ୍କାର।